ଆଇପିଏଲ୍ 2024ର 17ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ 20 ଓଭରରେ 4 ୱିକେଟ୍ ହରାଇ 199 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 48 ବଲ ଖେଳି 89 ରନ୍ କରିଥିବା ବେଳେ କେନ୍ ୱିଲିୟମସନ୍ 22 ବଲରୁ 26 ରନ୍ କରିଥିଲେ ଏବଂ ସାଇ ସୁଦର୍ଶନ 19 ବଲ ଖେଳି 33 ରନ୍ କରିଥିଲେ। ଶେଷ ଆଡ଼କୁ ରାହୁଲ ତେୱାଟିଆ ବିସ୍ଫୋରକ ବ୍ୟାଟିଂ କରି 8 ବଲ ଖେଳି 3 ଚୌକା ଓ ଗୋଟିଏ ଛକା ସହ 23 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ କାଗିସୋ ରାବାଡା ଦୁଇଟି ୱିକେଟ୍ ନେଇଥିବା ବେଳେ ହରପ୍ରୀତ ବ୍ରାର ଓ ହର୍ଷଲ ପଟେଲ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। 200 ରନ୍ ଲକ୍ଷ୍ୟର ପିଛା କରି ପଞ୍ଜାବ 70 ରନରେ ଟପ୍ ଚାରି ବ୍ୟାଟରଙ୍କୁ ହରାଇଥିଲା। ତେବେ ଶଶାଙ୍କ ସିଂ ଲଢୁଆ 61 ରନ୍ କରିବା ସହ ଦଳକୁ ବିଜୟୀ କରାଇଥିଲେ। ଇମ୍ପାକ୍ଟ ପ୍ଲେୟାର ରହିଥିବା ଆଶୁତୋଷ ଶର୍ମା 17 ବଲରୁ ଦ୍ରୁତ 31 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭସିମରନ ସିଂ 35 ରନ୍ କରିଥିବା ବେଳେ ଜନି ବେୟାରଷ୍ଟୋ 22 ରନ୍ କରିଥିଲେ।